Hello friends, welcome to Odisha School Classes. ଆଜି ଆମେ ଏହି ଭିଡ଼ିଓରେ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ସିଟି ଏବଂ ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ରୁ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଗୀତ ଗାଇବା, ନାଚିବା, ଅଭିନୟ କରିବା ଏହା କେଉଁ ପ୍ରକାର ଉପକରଣ? ଦୃଶ୍ୟ ଉପକରଣ, ପ୍ରକ୍ଷେପିତ ଉପକରଣ, କ୍ରିୟାଶୀଳ ଉପକରଣ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଆନ୍ସର୍ ହେଉଛି ଅପସନ୍ ସି, କ୍ରିୟାଶୀଳ ଉପକରଣ। ଶିକ୍ଷାର୍ଥୀମାନଙ୍କର କେଉଁ ଅଭିଜ୍ଞତା ସବୁଠାରୁ ଅଧିକ ଉପଯୋଗୀ ଓ ପ୍ରଭାବଶାଳୀ? ପ୍ରତ୍ୟକ୍ଷ ଓ ପରୋକ୍ଷ, ନାଟକାଭିନୟ, ଦୃଶ୍ୟ ସଂକେତ, ଏଥିମଧ୍ୟରୁ କୌଣସିଟି ନୁହେଁ। ଆନ୍ସର୍ ହେଉଛି ପ୍ରତ୍ୟକ୍ଷ ଓ ପରୋକ୍ଷ। କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତରେ 7 ବର୍ଷରୁ 12 ବର୍ଷ ବୟସ ମଧ୍ୟରେ ପିଲାମାନେ ବିଭିନ୍ନ ପ୍ରକାର ବାସ୍ତବ ବସ୍ତୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ବୌଦ୍ଧିକ ବିକାଶ ସୁଗମ ହୁଏ? ପ୍ରଫେସର ଏଡଗାର, ପିଆଜେ, ଉଭୟ କ ଓ ଖ, ଏଥିମଧ୍ୟରୁ କେଉଁଟି ନୁହେଁ। ତାହେଲେ ଏଇଟା ପିଆଜେଙ୍କ ମତ, ପିଆଜେ ମନସ୍ତତ୍ତ୍ୱବିତ୍ଙ୍କ ମତ। କେତେ ବର୍ଷ ବୟସ ବେଳକୁ ବାସ୍ତବ ବସ୍ତୁର ଅନୁପସ୍ଥିତିରେ ଅମୂର୍ତ୍ତ ଚିନ୍ତା କରିବା ପିଲାଟି ପକ୍ଷରେ ସହଜ ହୋଇଥାଏ? 7 ବର୍ଷ, 12 ବର୍ଷ, 16 ବର୍ଷ ନା 5 ବର୍ଷ? ଆନ୍ସର୍ ହେଉଛି ଅପସନ୍ ବି, 12 ବର୍ଷ। ଆମ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଅନୁପାତ କେତେ? 1:30, 40:1, 2:40 ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଆନ୍ସର୍ ହେଉଛି 1:30। ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଘଣ୍ଟା ନିଜ ପ୍ରସ୍ତୁତ ଓ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ପାଇଁ ସମୟ ବିନିଯୋଗ କରିବେ? 800, 1000, 500, 300। ଆନ୍ସର୍ ହେଉଛି 800। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀ ବିଶୃଙ୍ଖଳିତ ହେବାର କାରଣ ନୁହେଁ? ଶିକ୍ଷାର୍ଥୀ ନିଜ ନିଜ ଭିତରେ ଥଟ୍ଟା ପରିହାସ ଓ ମାରପିଟ ହେବା, ବିଦ୍ୟାଳୟ ଆଚରଣକୁ ବରଦାସ୍ତ ନ କରିବା, ଶ୍ରେଣୀରେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ମିଳିମିଶି ଶ୍ରେଣୀ ଓ ଅନ୍ୟାନ୍ୟ କାର୍ଯ୍ୟର ନୀତି ନିୟମ ସ୍ଥିର କରନ୍ତି, ଶ୍ରେଣୀରେ କୌଣସି କାରଣରୁ ଦଣ୍ଡ ପାଇବା। ଆନ୍ସର୍ ହେଉଛି ଅପସନ୍ ସି, ଶ୍ରେଣୀରେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ମିଳିମିଶି ଶ୍ରେଣୀ ଓ ଅନ୍ୟାନ୍ୟ କାର୍ଯ୍ୟର ନୀତି ନିୟମ ସ୍ଥିର କରନ୍ତି। ଶିକ୍ଷା ଅଧିକାର ଅଧିନିୟମର କେଉଁ ଅଧ୍ୟାୟରେ ଧାରା 24ରେ ଶିକ୍ଷକଙ୍କ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? 23, 24, 29 ନା 24(1)? ଆନ୍ସର୍ ହେଉଛି ଅପସନ୍ ବି, 24। ବହୁ ଶ୍ରେଣୀ ବା ବହୁସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ବିଷୟକୁ ବିଚାରକୁ ନିଆଯିବା ଆବଶ୍ୟକ? ଶ୍ରେଣୀ ସଂଗଠନ, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା ନା ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାକୁ ଠିକ୍ ରୂପେ ବୁଝିବା ପାଇଁ ଶିକ୍ଷାର୍ଥୀର କେଉଁ କେଉଁ ଦିଗକୁ ବୁଝିବା ଆବଶ୍ୟକ? ବୌଦ୍ଧିକ ସାମର୍ଥ୍ୟ, ଶିକ୍ଷଣ ଶୈଳୀ, ଅଭିପ୍ରେରଣା ନା ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନ୍ୟୁନତମ ଶିକ୍ଷଣ ସ୍ତର ବା MLL କେବେ ସ୍ତରୀକୃତ କରାଯାଇଥିଲା? ଶିକ୍ଷା ଅଧିକାର ଅଧିନିୟମ 2009, ଜାତୀୟ ଶିକ୍ଷାନୀତି 1986, ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣ 1993 ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଆନ୍ସର୍ ହେଉଛି ଅପସନ୍ ବି, ଜାତୀୟ ଶିକ୍ଷାନୀତି 1986। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା କାହା ଉପରେ ଆଧାରିତ? ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ, ଆଗ୍ରହ, ସାମାଜିକ ପରିସ୍ଥିତି, ଶିକ୍ଷକଙ୍କ ମନୋମୁଖୀ କାର୍ଯ୍ୟ, ପରିଚାଳନା କମିଟିର ଆବଶ୍ୟକତା, ଉଭୟ ଖ ଓ ଗ। ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ, ଆଗ୍ରହ, ସାମାଜିକ ପରିସ୍ଥିତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦକ୍ଷତା ଭିତ୍ତିକ ପନ୍ଥା କାହା ଉପରେ ଆଧାରିତ? ଶିକ୍ଷାର୍ଥୀର ଦକ୍ଷତା, ଶିକ୍ଷକଙ୍କ ଦକ୍ଷତା, ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଦକ୍ଷତା, ଏଥିମଧ୍ୟରୁ କୌଣସିଟି ନୁହେଁ। ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷାର୍ଥୀର ଦକ୍ଷତା। ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧା ଦେଖାଯାଇଥାଏ? ସାମଗ୍ର ପ୍ରସ୍ତୁତି ଓ ବ୍ୟବହାର ଅଧିକ ହେବ, ଦଳଗତ କାର୍ଯ୍ୟ ସହଜ ହେବ, ଶ୍ରେଣୀରେ ବିଶୃଙ୍ଖଳା ଦେଖାଯିବ ନାହିଁ, ଶିକ୍ଷକ ଜଣକ ଯଦି ଛୁଟିରେ ଯାଇଥାନ୍ତି ତେବେ ଶିକ୍ଷାଦାନ ବ୍ୟାଘାତ ଘଟିବ। ଆନ୍ସର୍ ହେଉଛି ଶିକ୍ଷକ ଜଣକ ଯଦି ଛୁଟିରେ ଯାଇଥାନ୍ତି ତେବେ ଶିକ୍ଷାଦାନ ବ୍ୟାଘାତ ଘଟିବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।
ଏକକ ଶ୍ରେଣୀ ଯଦି ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ହୋଇଥାଏ, ତେବେ ଶିକ୍ଷକ ନିମ୍ନୋକ୍ତ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି? ଦଳ ଗଠନ କରିବା ସହଜ ହେବ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ସହଯୋଗତା ବୃଦ୍ଧି ପାଇବ, ଦଳଗତ କାର୍ଯ୍ୟ ସହଜ ହେବ, ଶୃଙ୍ଖଳା ରକ୍ଷା କରିବାକୁ ଅଧିକ ସମୟ ନଷ୍ଟ ହେବ। ଆନ୍ସର ହେଉଛି ଅପସନ୍ ଡି, ଶୃଙ୍ଖଳା ରକ୍ଷା କରିବାକୁ ଅଧିକ ସମୟ ନଷ୍ଟ ହେବ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ କେତେରେ ସୀମିତ କରାଯାଇଛି? 30:1, 30:2, 35:2 ବା 35:1। ଆନ୍ସର ହେଉଛି ଅପସନ୍ ଡି, 35:1। ଶିକ୍ଷାଦାନର ଯୋଜନା କଲାବେଳେ ନିମ୍ନୋକ୍ତ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ? ସମୟର ଉପଯୁକ୍ତ ବିନିଯୋଗ, ଉପଲବ୍ଧ ସ୍ଥାନର ଠିକ୍ ବ୍ୟବହାର, ଉପଯୁକ୍ତ ସାମଗ୍ରୀର ଉପଲବ୍ଧତା, ଉପରୋକ୍ତ ତିନୋଟି ଯାକ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ତିନୋଟି ଯାକ। ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ବୃଦ୍ଧି କରିବା ପାଇଁ ନିମ୍ନୋକ୍ତ କେଉଁଟି ଅଧିକ ସହାୟକ ହୋଇଥାଏ? ବ୍ୟକ୍ତିଗତ ଦୃଷ୍ଟି ନା ପରୀକ୍ଷଣ ନା ପର୍ଯ୍ୟବେକ୍ଷଣ ନା ଅଭ୍ୟାସ କାର୍ଯ୍ୟ? ଆନ୍ସର ହେଉଛି ଅପସନ୍ ଏ, ବ୍ୟକ୍ତିଗତ ଦୃଷ୍ଟି। ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଉଚିତ? 1000 ଘଣ୍ଟା, 1010 ଘଣ୍ଟା, 2000 ଘଣ୍ଟା ନା 900 ଘଣ୍ଟା? ଆନ୍ସର ହେଉଛି ଅପସନ୍ ଏ, 1000 ଘଣ୍ଟା। ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବା ଉଚିତ? ସୂଚନା ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବେ କହିବା ନାହିଁ, ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ସମୟ ନଷ୍ଟ କରିବା, ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ମିଶାଇ କରିବା, ପିଲାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। ଆନ୍ସର ହେଉଛି ଅପସନ୍ ଡି, ପିଲାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। ଶିକ୍ଷକଙ୍କର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିଥାଏ? ପକ୍ଷପାତିତା, ଲିଙ୍ଗଗତ ଭେଦବାଦ, ଉତ୍ତମ ବ୍ୟବହାର, ଦଣ୍ଡ ବ୍ୟବସ୍ଥା। ଆନ୍ସର ହେଉଛି ଅପସନ୍ ସି, ଉତ୍ତମ ବ୍ୟବହାର। ସର୍ବଶିକ୍ଷା ଅଭିଯାନରେ ନିମ୍ନୋକ୍ତ କେଉଁ ଯୋଜନା ଅନୁସାରେ କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବା ଆବଶ୍ୟକ? ଆମ ବିଦ୍ୟାଳୟ, ମୋ ବିଦ୍ୟାଳୟ, କଳାପଟା ଅଭିଯାନ ନା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ? ଆନ୍ସର ହେଉଛି ଅପସନ୍ ଏ, ଆମ ବିଦ୍ୟାଳୟ। କେଉଁ ପ୍ରକାରର ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ନେତା ହିସାବରେ ମନୋନୟନ କରିବା ଉଚିତ? ସାଧାରଣ, ଅନଗ୍ରସର, ପଛୁଆ ନା ମେଧାବୀ? ଆନ୍ସର ହେଉଛି ଅପସନ୍ ଡି, ମେଧାବୀ। ଶିକ୍ଷକ ଶ୍ରେଣୀରେ ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଦ୍ୱାରା ପିଲାମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି ପାଇଥାଏ? ଅନୁସନ୍ଧାନମୂଳକ ପ୍ରଶ୍ନ, ଜ୍ଞାନାତ୍ମକ, କ୍ଷୁଦ୍ର ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ? ଆନ୍ସର ହେଉଛି ଅପସନ୍ ଏ, ଅନୁସନ୍ଧାନମୂଳକ ପ୍ରଶ୍ନ। ନିମ୍ନୋକ୍ତ କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ? ଶିକ୍ଷକ କୈନ୍ଦ୍ରିକ, ଶିଶୁ କୈନ୍ଦ୍ରିକ, କର୍ମକୈନ୍ଦ୍ରିକ ନା ଶିକ୍ଷଣ କୈନ୍ଦ୍ରିକ? ଆନ୍ସର ହେଉଛି ଶିକ୍ଷକ କୈନ୍ଦ୍ରିକ। ଶିଶୁ କୈନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? ଆତ୍ମପ୍ରକାଶ, ଅଭିବୃଦ୍ଧି, ସାମର୍ଥ୍ୟ ନା ଶିକ୍ଷକ ଶିକ୍ଷାର ମେରୁଦଣ୍ଡ? ଆନ୍ସର ହେଉଛି ଅପସନ୍ ଡି, ଶିକ୍ଷକ ଶିକ୍ଷାର ମେରୁଦଣ୍ଡ। ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଶିଶୁ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ ନା ଦକ୍ଷତା ଭିତ୍ତିକ? ଆନ୍ସର ହେଉଛି ଅପସନ୍ ଏ, ଶିଶୁ କୈନ୍ଦ୍ରିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ? ପରିସ୍ଫୁଟନ, ସ୍ଥୂଳିତ, ଧାରାବାହିକତା ନା ଉପରୋକ୍ତ ତିନୋଟି ଯାକ? ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ତିନୋଟି ଯାକ। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ସହଯୋଗ, ସହାନୁଭୂତି ଆଦି ସାମାଜିକ ଗୁଣର ବିକାଶ, ଶିକ୍ଷଣରେ ନିପୁଣତା ହାସଲ, ଶିକ୍ଷାର୍ଥୀ କିଛି ଜାଣିନଥାଏ। ଆନ୍ସର ହେଉଛି ଅପସନ୍ ଡି, ଶିକ୍ଷାର୍ଥୀ କିଛି ଜାଣିନଥାଏ। କର୍ମକୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ? ପ୍ରାକୃତିକ, ଶାରୀରିକ, ସାମାଜିକ, ଆବେଗିକ। ଆନ୍ସର ହେଉଛି ଅପସନ୍ ଏ, ପ୍ରାକୃତିକ। ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନକରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରେ? ଅପସନ୍ ଦେଇଛି ଜନ୍ ଡୁଇ, ରୁସୋ, ସି ୱାଲ୍ଟର କ୍ଲାର୍କ। ଆନ୍ସର ହେଉଛି ରୁସୋ। ଶିଶୁର ଆଗ୍ରହ, ଉନ୍ମାଦନା, ପ୍ରତିଭା, ସାମର୍ଥ୍ୟକୁ ନେଇ କରାଯାଇଥିବା ପାଠ୍ୟକ୍ରମକୁ କ'ଣ କୁହନ୍ତି? ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ, ଶିକ୍ଷକ କୈନ୍ଦ୍ରିକ ପାଠ୍ୟକ୍ରମ, କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ନା କେନ୍ଦ୍ରୀୟ ପାଠ୍ୟକ୍ରମ? ଆନ୍ସର ହେଉଛି ଅପସନ୍ ଏ, ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ। ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତ କରିବା ବେଳେ ମୁଖ୍ୟତଃ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥାଏ? ତିନୋଟି ନା ଚାରୋଟି ନା ପାଞ୍ଚଟି ନା ଦୁଇଟି? ଆନ୍ସର୍ ହେଉଛି ଅପସନ୍ ବି, ଚାରୋଟି। ବହୁ ଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ କ'ଣ କରାଯାଏ? ଉପଯୁକ୍ତ ବସିବା ବ୍ୟବସ୍ଥା କରିବା, କଳାପଟାକୁ ଉପଯୁକ୍ତ ସ୍ଥାନରେ ରଖିବା, ଶ୍ରେଣୀ ପରିଦର୍ଶକଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ କରିବା, ଶିକ୍ଷଣ ଉପକରଣ ସଜାଡ଼ି ରଖିବା। ଆନ୍ସର୍ ହେଉଛି ଅପସନ୍ ଏ, ଉପଯୁକ୍ତ ବସିବା ବ୍ୟବସ୍ଥା କରିବା। ବହୁ ଶ୍ରେଣୀ ଶିକ୍ଷାଦାନ ପରିସ୍ଥିତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ବିଶେଷ ସୁବିଧାଜନକ? ତଳ ଶ୍ରେଣୀ ପିଲାମାନେ ଉପର ଶ୍ରେଣୀର ପିଲାମାନଙ୍କଠାରୁ ଶୈକ୍ଷିକ ସହାୟତା ପାଇବା, ପିଲାମାନେ ବିଭିନ୍ନ ବିଷୟ ଆଲୋଚନା କରିବା, ଶିକ୍ଷକ ସିଧାସଳଖ ଶିକ୍ଷାଦାନ କରିବା, ପାରିବାରିକ ପରିବେଶରେ ଶିକ୍ଷାଲାଭ କରିବା। ଆନ୍ସର୍ ହେଉଛି ଅପସନ୍ ଏ, ତଳ ଶ୍ରେଣୀ ପିଲାମାନେ ଉପର ଶ୍ରେଣୀର ପିଲାମାନଙ୍କଠାରୁ ଶୈକ୍ଷିକ ସହାୟତା ପାଇବା। ବହୁ ଶ୍ରେଣୀ ଶିକ୍ଷାଦାନରେ ବସିବା ବ୍ୟବସ୍ଥା କରିବା ବେଳେ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ? ପିଲାମାନେ ସ୍ୱଚ୍ଛନ୍ଦରେ ଯେପରି କହିପାରୁଥିବେ, ଶିକ୍ଷକ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନର ସୁବିଧା, ଶ୍ରେଣୀର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା, ପିଲାମାନଙ୍କ ଯିବା ଆସିବା ପାଇଁ ସୁବିଧା। ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷକ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନର ସୁବିଧା। ବହୁ ଶ୍ରେଣୀରେ ଗୋଟିଏ ବିଷୟ ପଢ଼ାଇବାରେ ନିମ୍ନଲିଖିତ ସୁବିଧାମାନଙ୍କ ମଧ୍ୟରୁ କେଉଁ ସୁବିଧାଟି ଅଧିକ ମିଳିଥାଏ? ସମସ୍ତଙ୍କୁ ଏକ ଦକ୍ଷତା ସ୍ତରର ଶିକ୍ଷାର୍ଥୀ ଭାବେ ଶିକ୍ଷାଦାନ, ସମାନ ଉପକରଣ ବ୍ୟବହାର, ଗୋଟିଏ ପାଠ୍ୟପୁସ୍ତକ ବ୍ୟବହାର, ସହପାଠୀ ସହାୟତା ଯୋଗାଇବା ସୁବିଧା। ଆନ୍ସର୍ ହେଉଛି ଅପସନ୍ ବି, ସମାନ ଉପକରଣ ବ୍ୟବହାର। ଦଳଗତ ଶିକ୍ଷାଦାନ ଶିକ୍ଷଣ କହିଲେ ଆମେ ବୁଝୁ ଯେ ଶ୍ରେଣୀଭିତ୍ତିକ ଦଳ, ଲିଙ୍ଗଭିତ୍ତିକ ଦଳ, ଦକ୍ଷତା ଭିତ୍ତିକ ଦଳ ନା ପସନ୍ଦ ଭିତ୍ତିକ ଦଳ। ଆନ୍ସର୍ ହେଉଛି ଅପସନ୍ ସି, ଦକ୍ଷତା ଭିତ୍ତିକ ଦଳ। ଶ୍ରେଣୀରେ ମୁଖ୍ୟତଃ କେତେ ପ୍ରକାର ଦଳ ଗଠନ କରାଯାଇଥାଏ? 3, 4, 5 ନା 2? ଆନ୍ସର୍ ହେଉଛି ଅପସନ୍ ଡି, ଦୁଇଟି। ତାହେଲେ ଆମେ ଆଜି ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ଆପଣମାନଙ୍କର ଏକ୍ଜାମ୍ରେ ପଡ଼ିବା ଭଳି ଏଇ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ କି ସିଟି ଏବଂ ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ତାହେଲେ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନେକ୍ସଟ ମୁଁ ଯେତେବେଳେ ବି ଏମିତି ସିଲେକ୍ଟିଭ୍ କୋଶ୍ଚିନ୍ ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।